ଭୁବନେଶ୍ୱର ଏକାମ୍ର ବଟାନିକାଲ ଗାର୍ଡେନ ପରିସରରେ ଆୟୋଜିତ ହୋଇଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଅନୁଷ୍ଠାନ ଏବଂ ସଂଗଠନ ଏହି ପୁଷ୍ପ ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି। 300ରୁ ଅଧିକ ପ୍ରକାର ଫୁଲ ଏଥିରେ ସ୍ଥାନ ପାଇଛି। ଏହି ପ୍ରଦର୍ଶନୀକୁ ଦେଖିବା ପାଇଁ ପ୍ରଥମ ଦିନରୁ ଗହଳି ଦେଖିବା ପାଇଁ ମିଳିଛି। ବିଭିନ୍ନ ଫୁଲ ଏବଂ ସାଜସଜ୍ଜା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଛି। ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ ଷ୍ଟଲ୍ କରାଯାଇଛି। ଲୋକ ଫୁଲ ଚାରା ସହିତ ବିଭିନ୍ନ ଘରର ସାଜସଜ୍ଜା ଗଛ ବି କିଣୁଛନ୍ତି। ଫୁଲରେ ଫୁଲରେ ଦେଶ ମାତୃକାର ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହୋଇଥିବା ବାର୍ଷିକ ପୁଷ୍ପ ପ୍ରଦର୍ଶନୀରେ ପୁଷ୍ପପ୍ରେମୀଙ୍କର ମନ ମୋହୁଛି Operation Sindoor flower stall. Dhamra Port ପକ୍ଷରୁ ଭାରତୀୟ ସୈନିକଙ୍କ ପରାକ୍ରମର ବାର୍ତ୍ତାକୁ ଫୁଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଭାରତ ମାତା, ବୀର ଯବାନ, ବନ୍ଧୁକ, ତ୍ରିରଙ୍ଗା ଏସବୁକୁ ଫୁଲରେ ପ୍ରଦର୍ଶିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ଲୋକଙ୍କର ମନ ମୋହୁଛି ଭଳିକି ଭଳି ଫୁଲ। ଆଉ ବାର୍ଷିକ ପୁଷ୍ପ ପ୍ରଦର୍ଶନୀରେ ଏ ହେଉଛି ତାର ଚିତ୍ର, ଯେଉଁଠି ହଜାର ହଜାର ଲୋକ ପୁଷ୍ପପ୍ରେମୀ। ବର୍ତ୍ତମାନ ଭୁବନେଶ୍ୱର ଦେଖିବା ତାହେଲେ ଯେଉଁ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ରହିଛି, ଏଠାରେ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ଫୁଲର ସେମାନେ ମଜା ନେଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଯେଉଁ ବାର୍ତ୍ତା ରହିଛି ପ୍ରକୃତି, ପରମ୍ପରା ଏବଂ ପୁଷ୍ପର ପର୍ବ। ଏ ହେଉଛି ଭୁବନେଶ୍ୱର ବୋଟାନିକ୍ ଗାର୍ଡେନ ଏକାମ୍ର କାନନର ଦୃଶ୍ୟ। ଦେଖିପାରୁଥିବେ ବିଭିନ୍ନ ଥିମ୍ରେ ଚଳିତ ବର୍ଷ ଯେଉଁ ଫ୍ଲାୱାର ଶୋ କରାଯାଇଛି ଏବଂ ବିଭିନ୍ନ ଫୁଲକୁ ଲୋକେ ଦେଖି ବେଶ ଆନନ୍ଦ ଖୁସି ଅନୁଭବ କରୁଛନ୍ତି। କେଉଁଠି ଥିମ୍ ବେଶ, କେଉଁଠି ଆମର ଓଡ଼ିଶା ସଂସ୍କୃତି ପରମ୍ପରା ଭିତରେ ତ ଆଉ କେଉଁଠି ଅପରେସନ୍ ସିନ୍ଦୁର ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଫୁଲର ଏଠି ଲୋକେ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି। ଷ୍ଟଲ୍ କରାଯାଇଛି, ଏ ଷ୍ଟଲ୍ର ଥିମ୍ ସାର୍ କ'ଣ ଦିଆଯାଇଛି, କ'ଣ ବାର୍ତ୍ତା ଦିଆଯାଇଛି?
Winter bloom in terracotta. We are maintaining ଯେ ମାନେ ନେଚରକୁ କେମିତି ଆମେ ଠିକ୍ ମାନେ ଏନ୍ଜୟ କରିବା। ଟେରାକୋଟା ହେଉଛି ଆମର ଓଡ଼ିଶାର ପରମ୍ପରା। ଓଡ଼ିଶାର ପରମ୍ପରାକୁ ବଜାୟ ରଖି ଆମେ ଫୁଲକୁ କେମିତି ଉପଭୋଗ କରିବା, ସେଇଟା ହିଁ ଏଥିରେ ପ୍ରତିଫଳିତ କରାଯାଇଛି।
ଆମେ ଆଉ ଗୋଟେ ଷ୍ଟଲ୍ ଦେଖେଇବୁ, ଯେଉଁଠିକି ଭୁବନେଶ୍ୱର ସହରକୁ କିଭଳି ଭାବେ ସ୍ୱଚ୍ଛ ସୁନ୍ଦର କରାଯାଇପାରିବ ସେ ବାର୍ତ୍ତା ଦିଆଯାଇଛି। ଦେଖିପାରୁଥିବେ ଗ୍ରୀନ୍ ସିଟି ଯାହା ରହିଛି ଭୁବନେଶ୍ୱର, ଏ ଗ୍ରୀନ୍ ସିଟିର ବାର୍ତ୍ତା ଦିଆଯାଇଛି। ଗ୍ରୀନ୍ ସିଟି ଭୁବନେଶ୍ୱରରେ ଲୋକଙ୍କର ମନ ମୋହୁଛି ବିଭିନ୍ନ ପ୍ରକାର ଫୁଲ ଏବଂ ଡିଜାଇନ୍। ତା ସହିତ ଦେଖିବା ତାହେଲେ ଯେଉଁ ଭୁବନେଶ୍ୱର ସହରକୁ କିଭଳି ସ୍ୱଚ୍ଛ ସୁନ୍ଦର କରାଯାଇପାରିବ ଏବଂ ଫୁଲରେ ଫୁଲରେ ଏହାର ଗୋଟେ ଭଲ ବାର୍ତ୍ତା ଦିଆଯାଇଛି। ଆପଣ ମଧ୍ୟ ଆପଣ ଦେଖୁଛନ୍ତି ଏଠି କେତେ ସୁନ୍ଦର କରାଯାଇଛି, କେତେ ଉପଭୋଗ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି ସାର୍। ଆମେ ତ ନିଜେ ଏଇଟା ଅର୍ଗାନାଇଜ୍ କରିଛୁ, ତା ସହିତ ଲୋକ ବି ବହୁତ ଏନ୍ଜୟ କରୁଛନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗୁଛି। ଫୁଲ ଗୁଡ଼ାକ ଯେମିତି ସଜା ହେଇଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ବହୁତ ମାତ୍ରାରେ ଲୋକ ବି ଆସୁଛନ୍ତି। ସକାଳର ଶୀତକୁ ଭୁଲିକି ଲୋକ ଫୁଲ ଯେଉଁ ସଜା ହେଇଛି ଦେଖିବା ପାଇଁ ବହୁତ ମାତ୍ରାରେ ଲୋକ ଆସୁଛନ୍ତି।
ଦେଖିପାରୁଥିବେ କିଭଳି ଭାବେ ରହିଛି, ପରି ରହିଛି, ନର୍ତ୍ତକୀ ରହିଛନ୍ତି, ସୁନ୍ଦର ହାତୀ ମଧ୍ୟ ରହିଛି, ହାତୀ ପିଠିରେ ଗୋଲାପ ମଧ୍ୟ ସଜାଯାଇଛି। ଆଉ ଯିଏ ବି ଏଇ ଫୁଲଟି ଦେଖୁଛି ସେ ବେଶ ମନରେ ଖୁସି ଆନନ୍ଦିତ କରୁଛି, ଖୁସି ଅନୁଭବ କରୁଛି। ଆଉ ରଥ ଚକରେ ହିଁ ଫୁଲରେ ଫୁଲରେ ସଜାଯାଇଛି। ଆଉ ଏ ଫୁଲ ହିଁ ବାର୍ତ୍ତା ଦେଉଛି ଯେ ଉତ୍କଳୀୟ ସଂସ୍କୃତି ପରମ୍ପରା କେତେ ମହାନ, ଆଉ ସେ ବାର୍ତ୍ତା ମଧ୍ୟ ଏଇ ଫୁଲର ଦିଆଯାଇଛି। ଦେଖିପାରୁଥିବେ କିଭଳି ଭାବେ ନର୍ତ୍ତକୀ ରହିଛନ୍ତି, ତା ସହିତ ଶିଳ୍ପାୟନର ବାର୍ତ୍ତା ଦିଆଯାଇଛି ଏବଂ ଫୁଲରେ ମଧ୍ୟ ଦେଖିବା ତାହେଲେ ରଥ ଚକ କରାଯାଇଛି। ଏବଂ ଏଠି ଯିଏ ବି ଆସୁଛି ଫୁଲଟେ ଫଟୋ ନ ଉଠେଇ ସେ ଏଠି ଯାଉନି। ଆପଣ ଏନ୍ଜୟ କରୁଛନ୍ତି, କେମିତି ଆସୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଭୁବନେଶ୍ୱର ଫ୍ଲାୱାର ଶୋକୁ। ବହୁତ ସୁନ୍ଦର ଲାଗୁଛି। ମାନେ କୁହନ୍ତି ଆଖିକୁ ସବୁବେଳେ ରଙ୍ଗ ଆଉ କଲର୍ ବହୁତ ଆକୃଷ୍ଟ କରେ। ତ ଏଗୁଡ଼ାକୁ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି ଯେ ମଣିଷ ନିଜର ମାନେ ବିଜି ସ୍କେଡ୍ୟୁଲ୍ ଭିତରେ, ଦିନସାରା ଭିତରେ ବି ମାନେ କିଛି ଟାଇମ୍ ବାହାର କରିକି ମାନେ ଉପଭୋଗ ଆଉ ଏନ୍ଜୟ କରିପାରିବ ପ୍ରକୃତିକୁ। ଆକ୍ଚୁଆଲି ପ୍ରକୃତିରେ କେତେ ଜିନିଷ ମାନେ ଭରା ହେଇକି ଅଛି।
ଏବଂ ତା ସହିତ ଏଇ ଫୁଲରେ ଲୋକଙ୍କର ମଧ୍ୟ ବେଶ ଖୁସି ରହୁଛନ୍ତି, ଆନନ୍ଦିତ ହେଉଛନ୍ତି ଏବଂ ଫୁଲକୁ ଦେଖି ସମସ୍ତେ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆମେ ଆଉ ଜଣେ ଅଛନ୍ତି, ତାର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଫୁଲ ଶୋକୁ ଆସିଛନ୍ତି, ଦେଖୁଛନ୍ତି, ଆପଣ ସ୍ମାଇଲ୍ ହିଁ କହୁଛି ଫୁଲ ଦେଖିଲେ ମନ ଖୁସି ଲାଗିଯାଏ।
ହଁ, ଏଇଟା ତ ସତ କଥା, ଫୁଲ ହିଁ ଜୀବନ। ମାନେ ଫୁଲ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଆସୁଛୁ। ଏଠି ମାନେ 20 ବର୍ଷ ହେଲା ଆମେ ଚାଲୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍।
ସାର୍, କେତେ ଲାଗୁଛି ଫୁଲ ଶୋଟା, କେତେ ଭଲ ଲାଗୁଛି ସାର୍?
ବହୁତ ବଢ଼ିଆ, ପୁରା ମନ ଖୁସି ହେଇଯିବା କଥା, ମନେ ଆନନ୍ଦ। ଆମେ ଘରେ ବି ଫୁଲ କିଛି ଫୁଟେଇଛୁ, କିନ୍ତୁ ଏତେ ସୁନ୍ଦର ଏଇଟା, ଏତେ ସୁନ୍ଦର ଭାବରେ ଏମାନେ କରିଛନ୍ତି।
ଫଟୋଟେ ନ ଉଠେଇକି ଆପଣ ରହିପାରିବେନି। କେତେ ଖୁସି ଆନନ୍ଦ ଲାଗେ ଯେ ଫୁଲର ଏଇ ଯେ ଆପଣ ପ୍ରଦର୍ଶନୀକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ମାନେ ସବୁ ବର୍ଷ ଆମେ ଆସୁ, ମାତ୍ର 3 ଦିନ ହେଉଛି, ସେଥିପାଇଁ ଦୁଃଖ ଲାଗୁଛି, କିନ୍ତୁ ଫୁଲମାନେ ବି ରହିବେନି ବେଶୀ ଦିନ।
ଖରାରେ ଝାଉଁଳି ଯାଉଛନ୍ତି, କିନ୍ତୁ ବହୁତ ଫଙ୍କସନ୍ଟା ବହୁତ ହି ସୁନ୍ଦର ହେଉଛି। ଆଉ ସମସ୍ତେ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ପିଲାମାନଙ୍କୁ ଧରିକି ବି। ସବୁ ଆକ୍ଚୁଆଲି ସବୁ ଯେଉଁ ଥିମ୍ ୱାଇଜ୍ ହେଉଛି, ସେଇଟା ଆହୁରି ସୁନ୍ଦର ହେଉଛି।
ନିଶ୍ଚୟ ଭାବରେ ଏ ହେଉଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ, ଯେଉଁଠିକି ହଜାର ହଜାର ଲୋକ ପ୍ରଥମ ଦିନରୁ ହିଁ ଏଠାକୁ ପ୍ରଦର୍ଶନୀକୁ ବୁଲିବାକୁ ଆସୁଛନ୍ତି, ବିଭିନ୍ନ ଫୁଲ ଦେଖୁଛନ୍ତି, ତା ସହିତ ଫୁଲ ବିଷୟରେ ଜାଣୁଛନ୍ତି ଏବଂ ତା ସହିତ ଫୁଲକୁ ଦେଖି ପ୍ରକୃତିକୁ ସହିତ ସେମାନେ ଜଡ଼ିତ ହୋଇ ବେଶ ଆନନ୍ଦ ଏବଂ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।